କମିସନରେଟ ପୋଲିସ ପକ୍ଷରୁ ମଙ୍ଗଳାବାଗ ଥାନା ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଟକର ପୋଲିସ ପ୍ରଶାସନ ପାଇଁ କଟକର ଜନସାଧାରଣ ସୁରକ୍ଷିତ ରହିପାରିଛନ୍ତି। ଏଣୁ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଏ କାରଣରୁ କମିସନରେଟ ପୋଲିସ ପକ୍ଷରୁ ମଙ୍ଗଳାବାଗ ଥାନା ପରିସରରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଡିସିପି ଉଦ୍ଘାଟନ କରିଥିବା ବେଳେ ବହୁ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ, ତତ୍ସହିତ ସ୍ଥାନୀୟ ଲୋକେ ମଧ୍ୟ ଏହି ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ମଙ୍ଗଳାବାଗ ଥାନା ତରଫରୁ ଶିଶୁମାନଙ୍କର ଯୋଉ ଅଧିକାର ରୁହନ୍ତି, ତାଙ୍କର ଯୋଉ ସଚେତନ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା, ଯାହା ଭିତରେ ଆମର board high school, Mahamaya high school, Ranihat high school, ତାପରେ ଯୋଉ ଆମର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ, ଛୁଆମାନେ ଆସିଥିଲେ। ତାଙ୍କୁ ଆମେ ବିଶେଷତଃ ଚାରିଟା ଯୋଉ ଇଏ ଅଛନ୍ତି, ତାଙ୍କ ଅଧିକାର ରିଲେଟେଡ, ଶିକ୍ଷାର ଅଧିକାର, ତାଙ୍କୁ କିଛି ପକ୍ସୋ କେସ୍ ଯୋଉ ରହୁଛି ଆଇନ, ତା ବିଷୟରେ ଆୱେରନେସ୍ ପ୍ରୋଗ୍ରାମ, ତାପରେ ଯୋଉ ଚାଇଲ୍ଡ ଲେବର ଅଗେନ୍ଷ୍ଟର ତାଙ୍କର ଯୋଉ ମ୍ୟାରେଜ ଅଣ୍ଡର ଏଜର ଯୋଉ ଅଛି, ସେଟା ରିଲେଟେଡ ଆମେ ଚାଇଲ୍ଡ ମ୍ୟାରେଜ ଅଗେନ୍ଷ୍ଟର ବି ତାଙ୍କୁ ଆମେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। ଏଇଠି ବହୁତ ଛୁଆମାନେ ଆସିକି ରେଗୁଲାର ଟାଇମରେ ବି ପ୍ରାୟ ମଙ୍ଗଳାବାଗ ଥାନା ଯେହେତୁ ଏକ ଗୋଟେ ଗହଳି ଜାଗାରେ ଅଛି, ନୂଆ ଥାନା ଇନୋଗ୍ରେସନ ପରେ ବହୁତ ସାରା ପିଲା ଆସିକି ନିଜ ବି ତାର ଗୋଟେ ଏକ୍ସପିରିଏନ୍ସ ନେଉଛନ୍ତି। ତା ଉଦ୍ୟମ ରହିବ ଆମର କମିଶନରେଟ ପୋଲିସର ଟାଇପର ବି ରହିଥାଏ। କେତେବେଳେ ଆପଣଙ୍କ ଫଟୋ ମର୍ଫ କରିବେ ବି, ତାକୁ ବି ଆପଣଙ୍କୁ ବ୍ଲାକମେଲ କରିବା ବି ଉଦ୍ୟମ କରାଯାଏ। ସ୍ପେଶାଲି ଛୁଆମାନେ ବହୁତ ସସେପ୍ଟିବଲ ରୁହନ୍ତି, ତାକୁ ନେଇକି ବି ଗୋଟେ ପ୍ରୟାସ ଅଛି ଆମର। ୟା ଭିତରେ ସ୍କୁଲ ଟିଚର ମାନେ, ସିନିୟର ସିଟିଜେନ ଯାହାର କି ସୋସାଇଟିରେ ଏରିଆ ଭିତରେ ତାଙ୍କର ସେ ରହୁଛି, ସେମିତି ଲୋକଙ୍କୁ ବି ଆମେ ଆଜି
ଅନ୍ୟ ଥାନାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚରଟା
ଅଛି। ପ୍ରାୟ ଏବେ ବାକି ଅନ୍ୟାନ୍ୟ ଥାନାରେ ବି ଫେଜ୍ ମାନରରେ ଏଇଟା ହେବାକୁ ଆରମ୍ଭ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।